জলে দেওয়া হবে না।
ଆଁ?
পুকুরে দেওয়া হয় না, গাছতলা দেওয়া হয়।
আচ্ছা, ঠিক আছে, ওটা বলছি না। সব ঠাকুর যখন জলে যাচ্ছে, এ কেন বাকি থাকে? এ এরকম দৃশ্য দেখে।
অনেকে জলে দিয়ে দিয়ে আসে যায়।
হ্যাঁ।
কার্তিক ঠাকুর জলে দেওয়া হয় না।
কার্তিক হয়েছে ঠাকুর?
হুম?
কার্তিক করেছো? কার্তিক পুজো ছিল না তোমার? কটা?
এক জায়গা করেছিলাম মেমারিতে।
এক জায়গায়?
আর দু জায়গায় করতাম, তারপরে
কই ঝন্টু কই? এই ঝন্টু।
তিন জায়গা করেছি, এক জায়গা করেছি মেমারি।
দিয়ে গেলে কার্তিককে?
কার্তিককে দিয়ে গেলাম।
প্রতিদিন এসে জল খাবে।
প্রতিদিন আসে জল খাবে।
হ্যাঁ, ঠাকুরকে দেখে নিও একবার।
দেখে নিয়ে আসছি। ଆମର ଭାଇ নিয়ে আসছিল কোনটা? এইটা ଆମର ଝଣ୍ଟୁ ଭାଇ নিয়ে আসছিল କାର୍ତ୍ତିକ ଠାକୁରকে।
সুন্দর হইল।
নাকি এইবার কি কত বছর হলো? 2 বছর না 3 বছর হলো? আর 2 বছর হবে।
না, 1 বছর, 4 বছর।
হ্যাঁ, ঠিক আছে।
মানে 4 বছর নাকি?
তোর মতো বসার কাজ নাকি আমার?
কি বসার কাজ এটা?
যাই কাগজ কলমে ইয়ে করবি খাতাতে যা।
এটা করে আসছি, আসছি গো।
ঠিক আছে।
গড্ডু, তুই মাথা কিছু দে, ঠান্ডা লেগে যাবে তো।
তোমাকে ଦେଖି ଦୌଡ଼ দিয়ে চলে আসলো। ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ପୂଜା ଏଠି ମାନେ କରିଥିଲେ, ମାନେ ବେଙ୍ଗଲରେ କାର୍ତ୍ତିକ ପୂଜାଟା ବେଶୀ ଭାଗ କରନ୍ତି। ଏଠି ଦେଖନ୍ତୁ, ଆଣିକି ସବୁ କାର୍ତ୍ତିକ ପୂଜା ସରିଲା ପରେ ଆଣିକି 3 ଦିନ, 5 ଦିନ, 7 ଦିନ ଯିଏ ଯେମିତି ରଖିକି ଆଣିକି ଦେଇଯାଆନ୍ତି। ଏଠି ଆସିଛି ଆମର ନୂଆ ଠାକୁର ଗୋଟେ, ଏଠି ଆସିଛି ଦୁଇଟା, ଆଉ ଇଏ ଗୋଟେ ହେଲା ତିନିଟା, ଆଉ ଏଠି ଆମର ରହିଲେ ଗୋଟେ ଏଇ ଚାରିଟା, ଏଠି ଗୋଟେ ଅଛି ପାଞ୍ଚଟା, ଆଉ ଏଠି ଗୋଟେ ଅଛି ଛଅଟା। ଛଅଟା ଠାକୁର ଦେଇକି ଯାଇସାରିଲେଣି। ଆଉ ଏଗୁଡ଼ାକ ଯେଉଁ ସେ ସାଇଡ଼କୁ ସବୁ ପଛ ଆଡ଼ିକି ଅଛି, ଏସବୁ ପୁରୁଣା ଠାକୁର, ଏଇ ଛଅଟା ନୂଆ ଠାକୁର। ଗୁଡ଼ ବାଜିବ, ଗୁଡ଼ ବାଜିବ, ଗୁଡ଼ ବାଜିବ, ପଳେଇ ଆସ। ହଁ, ସୁନ୍ଦର ଦେଖାଯାଉଛନ୍ତି। ଥାଉ, ଆସ। କାଲି ସକାଳୁ ବି ଆହୁରି ଆଣିଏ, ଆହୁରି ବି ଆଜି ବି ରାତିରେ ବି ଆଣିଏ, ମାନେ 3 ଦିନ, 5 ଦିନ, 7 ଦିନ ତ ସବୁ ଆଣିଏ। କାଲି ସକାଳୁକୁ ବି କିଛି ଆଣିଏ। ଆ ଗୁଡୁଆ, ଆସ ଏବେ ଆସ, ଜୋତା ପିନ୍ଧିଆ। ଆଣିକି ସବୁ ଏଠି ଠାକୁର ରଖି ଚାଲି ଯାଉଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମର ଅନୁକୃଷ୍ଣ ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆମର ଆଜି ସକାଳୁ ସକାଳୁ ପୂଜା ସରିଯାଇଛି, ଚନ୍ଦନ ପୂଜା କରିଦେଇଛି। ଦେଖନ୍ତୁ, ଧୁଆ ହେଇଛି କିନ୍ତୁ ଶୁଖି ନାହିଁ। ପୂଜା ହେଇଗଲାଣି ଅଧା ଘଣ୍ଟା ହେଲା। ଏଠି ଲାଇଟ୍ ଜଳେଇ ଦେଇକିରି ଯାଇଛି ଚନ୍ଦନ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଆମର ଷଷ୍ଠୀ ମାଙ୍କୁ ପୂଜା କରିଦେଇଛି। ଆଜି ବହୁତ ସକାଳୁ ଉଠିକି ଆଜି ପୂଜା କରିଛି। ଦେଖନ୍ତୁ କେତେ ସିନ୍ଦୁର, 2 କରାଟ ସିନ୍ଦୁର ଢାଳିକିରି ସେ ପୁରା ମାଙ୍କୁ ଆଜି ପୂଜା କରିଦେଇଛି, ଷଷ୍ଠୀ ମାଙ୍କୁ। ଦେଖନ୍ତୁ, ଏଠି ଭୋଗ ଦେଇଛି। ଆଉ ଚାଲନ୍ତୁ ଯିବା, ଆମର ଆଜି ସକାଳୁ ସକାଳୁ ଆଉ କିଏ ଆଣିଛନ୍ତି କି ନାହିଁ ଆମର କାର୍ତ୍ତିକ ଠାକୁରଙ୍କୁ। ଦେଖନ୍ତୁ, ଦୂରକୁ ମାନେ କୁହୁଡ଼ା ଜଣାପଡ଼ୁଛି। ସକାଳୁ ସକାଳୁ ଟିକେ ଖରା ବାହାରିଲାଣି, ବେଶୀ ଜଣାପଡ଼ୁନି, କିନ୍ତୁ କୁହୁଡ଼ା ଅଛି। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ ରାତିରେ ଦେଇ ଯାଇଛନ୍ତି ଆଣିକି ଆଉ ଠାକୁର। ଏଠି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, ନଅଟା ଠାକୁର ଅଛି। ଛଅଟା ଠାକୁର ରାତିରେ ଦେଖିଥିଲେ, ଆଉ ତିନିଟା ଠାକୁର ପୁଣି ରାତିରେ ଦେଇ ଯାଇଛନ୍ତି। ଆହୁରି ଆଜି ଆଣିବେ, କାଲି ଆଣିବେ। କ'ଣ କରୁଛୁ ରେ? ପାଠ ପଢୁଛୁ ନା? ଏ ପାଠ ପଢୁଛି, ଆଉ ଗୋଟେ ଶୋଇଛି, ଦେଖନି କିରକମ ପାଠ ପଢିବ। ଶୀଘ୍ର ପାଠ ପଢିବ। ମୁଁ ଯାଉଛି ପିଠା କରିଦିଏ, ପିଠା କରିଦେଲା ପରେ ଖାଇବ। ଦେଖନ୍ତୁ, ଆଉ ଗୋଟେ ଗୁଡୁକୁ ଦେଖନ୍ତୁ, ବ୍ଲାଙ୍କେଟ ବିଛେଇକିରି ଏ ସାଇଡ଼ର ଲମ୍ବା ବାଲିସ ରଖିଛି, ଏ ସାଇଡ଼ର ଦୁଇଟା ବାଲିସ ରଖିକି ତାର ଏଟା ସବୁ ଶୋଇବା ଜିନିଷ।
ଦେଖନ୍ତୁ, ଏଇଭଳିଆ ଯଦି ଗୋଟେ ଲୋକ ବସିବା ପାଇଁ ଯାଏ ବସିବ, ଶୋଇବା ପାଇଁ ଗଲେ ଶୋଇବ।
ସେ ସାଇଡ଼ର ଦୁଇଟା ରଖିଆ, ଏ ସାଇଡ଼ର ଦୁଇଟା ରଖିଆ, ଏପଟେ ଲମ୍ବା ତକିଆ, ଏତେ ଗୁଡ଼ାକ ତକିଆ। ଦେଖନ୍ତୁ ସାଙ୍ଗମାନେ, ଏପଟ ଦୁଇଟା, ପଛ ସାଇଡ଼ର ଦୁଇଟା, ଏଠି ଗୋଟେ ଲମ୍ବା, ଆହୁରି ଗୋଟେ ସେଠି ଅଛି, ଆହୁରି ଏଠି ଗୋଟେ, 2 2 4 2 6 7 8ଟା ତକିଆ। କିନ୍ତୁ ଆମର ମଥାର ଦିଆ ହଉନାହିଁ ବାବୁମାନେ, ସାଇଡ଼ର ଦିଆ ହେଉଛି। ଚନ୍ଦନ ସାଇଡ଼କୁ ଯେହେତୁ ଶୋଉଛି, ମଶାରୀର ମଶା କାମୁଡ଼ିବ ବୋଲିକି ମଶାରୀକୁ ଗୁଡ଼ ନ ଦେଇକି ଶୁଇବ, ସେଥିପାଇଁ ଆମର ତକିଆ ଚାରିପିଟି ଦିଆ ହୁଏ। ପାଠ ପଢ଼, ମୁଁ ଯାଉଛି ଶୀଘ୍ର ଇଏ କରିଦିଏ। ଏ ଜାଲଣାଟା ଶୀଘ୍ର ଖୋଲିଦେ। 7ଟା 7:30 ବାଜିଲାଣି। ପାଠ ପଢ଼, ମୁଁ ଯାଉଛି ପିଠା କରିଦିଏ, ଖାଇବା। ଶୀଘ୍ର ପଡ଼ି ପକ, ମୁଁ ଯାଉଛି ଶୀଘ୍ର ଶୀଘ୍ର କରିଦିଏ ପିଠା। ଆଉ ଆମେମାନେ କ'ଣ ଲଗେଇକି ପିଠା ଖାଉଛୁ ଦେଖିବା ସାଙ୍ଗମାନେ। ତ ଏବେ ଦେଖନ୍ତୁ, ଦୁଇ ଭାଇଙ୍କର ଚାଲିଛି ଟିଫିନ୍। ମୋର ବି ରହିଛି ଟିଫିନ୍। କ'ଣ ନା ଅଟା ପିଠା ସାଙ୍ଗକୁ ମହୁ ଖାଉଛନ୍ତି ଚନ୍ଦନ।
ପେଟଟା ଗରମ ହେଇଯିବ।
ଆଉ ଆମର ଗୁଡୁ ଖାଉଛନ୍ତି ଅଟା ପିଠା ସାଙ୍ଗକୁ କଦଳୀ। ଆଉ ମୋର ବି ଅଟା ପିଠା ସାଙ୍ଗକୁ ଆମର କଦଳୀ ରହିଛି। ମୁଁ କଦଳୀ ଖାଇତେ ଭଲ ପାଏ, ସେଥିପାଇଁ।
ଡଜନ 5 ଡଜନ ଅଛି ଖାଇବ।
ଆମ ଗଛର ଖାସ କରି କଦଳୀ ହେଇଥିଲା, ସିଙ୍ଗାପୁରୀ କଦଳୀ। ସେଥିପାଇଁ ଆମର କିଛି କଦଳୀ ରଖା ହେଇଛି ଖାଇବା ପାଇଁ, ଆଉ ବିକ୍ରି କରା ହେଇଯାଇଛି। କୋଉଠି କାହିଁ ପଚା? ସେ ନରମ ହେଇଛି ନା ଟିକେ ସେଟା। ହଉ, ମୁଁ ସେଟା କାଢିଦେମି, ନହେଲେ ମୋ କତିରୁ ଆଉ ଗୋଟେ ନେଇକି ଖାତୁ। ଶୀଘ୍ର ଖାଇଦେଇକି ପାଠ ପଢ। ଚାଲନ୍ତୁ ସାଙ୍ଗମାନେ, ଆମର କଦଳୀ ଆଉ ପିଠା ଶୀଘ୍ର ଶୀଘ୍ର ଖାଇଦେବା। ଆଉ ଖାଇ ଦେଇକିରି ଆମର ପିଲାମାନେ ପାଠ ପଢ଼ିବେ, ଆଉ ମୁଁ କରିମି ରୋଷେଇ। আর দেখো কতগুলো ঠাকুর দিয়ে গেছে। হ্যাঁ, তার বাবা কালকে দিয়ে গেল, আজকে আসছে দেখতে। হ্যাঁ।
ভাইকে নিয়ে কি করবো? ভাইকে নিয়ে কি করবো? নিয়ে যাবো ওইদিকে, নিয়ে যাবো।
তা কার্তিক ভাই, হ্যাঁ।
চলো চলো, নিয়ে যাবো, থাক ভাইটা।
আজকে আবার আনবে, হ্যাঁ? সন্ধ্যাবেলা সবাই আনছে।
ଆଙ୍ଗୁଳି କଟିଛି ଦେଖ।
କେମିତି କରିଲା?
ଏଇ ଯୋଉ ଠାକୁର ଘରେ ମହମବତୀ ନେଇଥିଲା, କାଟି କାଟି କଟିଲା।
ତୋତେ ଦଉଛି ରେ, ତୋତେ ମନା କରିଥିଲି ନା ପନିକି ଫନିକି ଧରିବୁନି ବୋଲି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିଛି। ମୁଁ ଖାଲି ଡାଲି କରିକି ନେଇ ଆସିଛି, ଆଉ ଆଳୁ ଦଳା ଆଉ ଟମାଟୋ ଦୁଇଟା ଡାଲିରେ ଦେଇ ଦେଇଥିନି, ବେଗୁନ ଭଜା, ଡାଲି, ବେଗୁନ ଭଜା, ଆଳୁ ଟମାଟୋ ଦଳା ଲଗେଇକି ଆମେ ଖାଇମୁ। ଆମର ଗୁଡୁ ଏଠି ପାଠ ତାର ସରିନାହିଁ, ଟ୍ରାନ୍ସଲେସନ୍ କରୁଛି ଦେଖନ୍ତୁ।
ଆଜି
ଆଉ ଏପଟେ ଚାଲି ଆସିଲେ ଆମର ବାବୁ। କ'ଣ କ'ଣ ସେ ନେଇକି ଆସିଛ ଗୁଡୁ? ଦେଖନ୍ତୁ କ'ଣ କହିଥିଲୁ ଆଣିଛନ୍ତି ନା? ଏଇ ବେ ତ କମ୍ପ୍ଲେନ୍ ଚାଲି ଆସିଛି।
ନଡ଼ିଆ ତେଲ ଆଉ ଏଇଟା କ'ଣ?
ନଡ଼ିଆ ତେଲ, ଇଏ ଗୀତା ଫିତା ଜଣେ ଦେଇଛି।
ଏ କମ୍ପ୍ଲେନ୍ ଫାଟିଯିବ ଗୁଡୁ।
ପଇସା 10 ଟଙ୍କା, 20 ଟଙ୍କା।
ଏଇନା ଆପେଲ ଖା, ନେଇକି ଚାଲ। ତୁ ଆଗେ ଭାତ ଖାଇବୁ, ତାପରେ ଯାଇକି କମ୍ପ୍ଲେନ୍। ଏଇକି ନୁହଁ, ନେଇକି ଚାଲ। ଏବାରେ କମ୍ପ୍ଲେନ୍ ନେଇ ଆସିଛନ୍ତି, ମନ ଖୁସି ତ? କମ୍ପ୍ଲେନ୍ ଶେଷ ହେଇଗଲାଣି ବୋଲିକି କମ୍ପ୍ଲେନ୍ ଖୋଲିଛି। ଚାଲ, ପାଗଳ କରି ପକଉଥିଲା ପୁରା। ଏଇଠି ପକେଇ ଦେଲୁ, କୁକୁର ନେଇଯିବ। ବାବୁ ଆସିଛନ୍ତି ପଇସା ନେଇକି ଯିବା ପାଇଁ, ତାଙ୍କର କ'ଣ ଦରକାର ଅଛି।
କାର ଉଠେଇକି ଆଣିଲେ ପଇସା।
ବାପା, ଏଟା 500।
ରଖ ରଖ।
କେତେ ଟଙ୍କା ହବ? 30,000 ଅଛି ଆକାଉଣ୍ଟରେ ନେଇ ଭରି।
ପୁରା କାମର ପୁରା ବ୍ୟସ୍ତ, କାମ ପାଇଁ ବ୍ୟସ୍ତ ପୁରା। ଆଜି ଚନ୍ଦନ ଜାଣିଛ ନା, 7ଟା ଆମେ ପୂଜା କରିସାରିଲାଣି ଷଷ୍ଠୀ ମାଙ୍କୁ। ଆସିଥିଲେ, ଦେଇ ଦେଇକି ପଳେଇଗଲେ ପରିବା ପତ୍ର, ଆଉ ଆମର ଗୁଡୁ ପାଇଁ ଆଣିଥିଲେ କମ୍ପ୍ଲେନ୍। ଆମେ ଚାଲ ଖାଇ।
ଫୋନ ଦେଇକି ଯାଉଛନ୍ତି।
ଫୋନ୍ ଦେଇନାହାନ୍ତି?
ଦେଇଛନ୍ତି।
ଏ ଫୋନ୍ ନେଇଥାନ୍ତେ ପା, ପଇସା ପଠେଇ ସେ। ଫୋନ୍ଟା ନେଇନ ନା, ଛାଡ଼ିକି ପଳେଇଛ। ହେଇବା ଏଠି ଚାର୍ଜ ବସିଛି। ଏଇକ୍ଷଣି ଗୁଡୁ କହୁଥିଲା, ବାପା ଫୋନ୍ ନେଇନାହାନ୍ତି, ମା ପଳେଇଗଲେ। ଆମର ସୋରିଷ ତେଲ, ପିଆଜ ଖାଇବୁ ନା? ପିଆଜ ଗୋଟେ ଆଣୁନୁ, ପିଆଜ କାମୁଡ଼ି ଖାଏ ନା ଆଳୁ ଛେଚାରେ ପକେଇ ଖାଏ। ଆମର ବାବୁ ପଳେଇଗଲେ, ଆମେ ଏବେ ଫଟାଫଟ ଖାଇଦେବା। ଖାଇଦେଇକି ଆଉ ଅଲଗା ତରକାରୀ କରାହେବ। ଡାଲି, ବେଗୁନ ଭଜା ଆଉ ଆମର ଆଳୁ ଦଳା, ଟମାଟୋ ଦଳା ଲଗେଇ ଖାଇଦେବା। ଚାଲି ଆସେ ସାଙ୍ଗମାନେ, ଆମର ଏବେ ଖାଇବା ସରିଗଲା। ଏବେ ଯାଉଛି କ'ଣ ରେ? ହଉ, ମୁଁ ଏବେ ଯାଉଛି ପରିବା ପତ୍ର ସବୁ କାଟି ପକାଇ। ଆମର ଚନ୍ଦନକୁ କହିଥିଲି ସବୁ ପରିବା ଝୁଡ଼ିରେ ପୁରେଇ ରଖିତେ। ତୋର ସରିଗଲା ନା? ସରିଗଲା। ଏ କ'ଣ ସବୁ ଗୋଟେ ଝୁଡ଼ିରେ ସବୁ ଆଳୁ ପରିବା ପୁଡ଼େଇ ଦେଇ ପଳେଇଗଲୁ। ଏ ଆଳୁ ଝୁଡ଼ିରେ ଆଳୁ ରଖିବୁ, ପିଆଜ ଝୁଡ଼ିରେ ପିଆଜ ରଖିବୁ, ଆଉ ଅଦା ଫଦା ସବୁ ପରିବା ଆଳୁ ରଖିଦେଇକିରି ଗୋଟେ ଏଥର ଚାଲିଗଲା ମୋର କାଟିବା ପାଇଁ। ଆଁ ହାଇ, ସେ ନିଆଁ ଲଗେଇକି ସେ କ'ଣ ଆକାଶ ଦୀପ କାଇଁ, ସେ ତ ଜଳିଗଲା। ଢାଳିକିରି ତାକୁ ବାବା ଆଛ ସବୁ ଦେଖୁଛୁ ନା, ଇଏ କ'ଣ କରୁଛି କଣ ସେ? ପିଆଜ ମିଆଜ ସବୁ ଗୋଟେ ଝୁଡ଼ିର ପରିବା ପୁରେଇ ଦେଇକି ଯାଇଛି। ବେକାରିଆ ଛୁଆ ଗୁଡ଼ିକା ଧରି ମୋତେ ସବୁବେଳେ ଗୋଟେ କାମ ନଗେଇଲା ସେ। ପରିବା ଆମର ଡେଲି ଆସୁଛି କ'ଣ ପାଇଁ କହନି? ଆମର ବାବୁ ପୂଜା କରୁଛି, ଆମର ଆଉ ପରିବା କିଣିବା ପାଇଁ ପଡୁନି। ଯେତେ ଦାମ ହଉ, ଦାମୀ ପରିବା ଆମେ ଖାଇବୁ। କିଣିକି ଖାଉନେ କିଏ ଖାଆନ୍ତା ଏ ପଇସା ଦେଇକି କିଣିକି?
ବାପା ବ୍ରାହ୍ମଣ ବୋଲି ଟିପା ଦେଇଦେବେ, ଯାହା କହିବେ କେହି କିଛି ମନା କରିବେନି।
ପରିବା ଯୋଉ ଦାମ ହେଲାଣି, 100 ଟଙ୍କା ଲେଖା, 150 ଟଙ୍କା ଲେଖା। ଦାମୀ ପରିବା କିଏ କିଣୁଛି? ମାନେ ଫ୍ରିରେ ମିଳୁଛି ବୋଲି ଡେଲି ଡେଲି ଖିଆ ହଉଛି। ଯେତିକି ଏଇଖିଣି ଢଳା ହେଇଥିଲା, ଏଇଖିଣି ଆଣିଥିଲେ, ମୁଁ ଝୁଡ଼ି ଆଣିଥିଲି। ଦେଖନ୍ତୁ, ଏତିକି ଆଳୁ ଅଣା ହେଇଛି, ଆଳୁ ମୁଁ ପୁରଉଛି। ଆଉ ଏଗୁଡ଼ାକ କିଛି ଏ ଝୁଡ଼ିରେ ରଖିଦଉଛି। ଇଆଡ଼କୁ କାଟିକିରି ଆମର ଖାଲି ପରିବାଟା କିଣା ହଉନି, ନହେଲେ ଆଉ ସବୁ ତ କିଣା ହଉଛି। ଆଉ ପରିବା ଆଡ଼ ତ ପୂଜା କରୁଛନ୍ତି ବୋଲିକି ଆମର ପରିବାଟା କିଣା ହଉନାହିଁ। ତ ମୁଁ ଏବେ ସବୁ ଝୁଡ଼ିରେ ସବୁ କିଛି ରଖିଦେନି। ଏଥିରେ ପରିବା କିଛି ରଖିଦେଇଛି, ଆଉ ଏଥିରେ ଆମର ଟମାଟୋ ରହିଲା, ଆଉ ଆଳୁ ଆମର ଗୋଟେ ଝୁଡ଼ି ପୁରା ଫୁଲ୍ ହେଇଗଲା। ଏଠି ଆମର ପିଆଜ, ଅଦା, ରସୁଣ ରହିଲା। ଆଉ ଏଠି ମୁଁ ସିମ ଆଉ ବିନ୍ସ ଆଳୁ ଭଜା କରିମି, ଆଉ ବନ୍ଧାକୋବିଟା କରିମି। ଆମର ଡାଲି ହେଇଛି, ଶାଗ ହବ। ଚାଲନ୍ତୁ ଫଟାଫଟ ରୋଷେଇ କରିନେବା, ସବୁ ରଖି ରଖି ଦେଇକି। ବା ହଉଥାଉ, ଶାଗ କାଟିମି। କ'ଣ ହଉଛି ଏଠି?
ଦେଉନୁ ଆଉ ପକେଇବୁନି ତ।
କ'ଣ ହଉଛି ଏଠି?
ଏଠି ଦୀପ ବନଉଛୁ।
ଦୀପ ବନଉଛୁ। ଦେଖନ୍ତୁ କିରକମର ଆମର ମହମବତୀ ଦିଆ ହେଇଥିଲା ଠାକୁରଙ୍କ ପାଖରେ।
ହେଇ।
ହେଇ ଦେଖ, ସବୁ ଢାଳିଗଲା। ତୁ ଏତେ ଗୁଡ଼ା କଣ ନେଇକି ଦଉଥିଲୁ? ଗ୍ୟାସ୍ ଉପରେ ସବୁ ଢାଳିଗଲା।
ତରଳିବ ଠିକ ସେ।
ତାକୁ ତରଳିକି ତାକୁ କେମିତି କରିବୁ?
ତରଳେଇକି ଗୋଟେ ସଞ୍ଜବତୀ ଆଣିଛି ନା, ସଞ୍ଜବତୀ ଦେଇଦବୁ, ତାପରେ ଏଟା ହେଇଯିବ। ଶୁଖିଗଲା ପରେ ତାକୁ ଆମେ ସଞ୍ଜପତ୍ର ନିଆଁ ଲଗେଇଦବୁ, ଜଳିବ।
ବାସ୍, ଦୀପ ଦିଅର ସଳିତା ରଖିଦବ। ଏଟା ତରଳି ହେଲା ପରେ ବାସ୍ ସଳିତାଟା ଜଳିବ ଆମର। ଆଉ ହେଇଗଲା।
ରହୁନୁ, ହଉଛି।
ତାପରେ ହେଇଯିବ ଆମର ମହମବତୀ ଦୀପ। ଏବେ ଜଳିଲା ବେ ତା ଭିତରେ। ବନ୍ଦ କର।
ବନ୍ଦ କରିଦେବି ନା?
ହଁ, ବନ୍ଦ କର।
ଏଇ ତ ପକେଇ ଦଉଛି।
ବେକାରିଆ କାମ ଗୁଡ଼ା କରୁଛୁ କଣ ତୁ?
ଆପେ ଆପେ ହେଇଯିବ।
ଏଇ ଏରକମ ତୋତେ କିଏ କଣ ସେ ଶିଖେଇଲା?
ଆଜି ମୁଁ ନିଜେ ଶିଖିଛି।
ତୁ ନିଜେ ଶିଖିଛୁ?
ହୁଁ।
କେମିତି ଦେଲୁ ସଳିତାଟାକୁ? ଦେଖନ୍ତୁ କିରକମ ସେ ସଳିତାଟା ଦେଇଛି। ଆଉ ଇଏ ପୁରା ମାନେ ଥଣ୍ଡା ହେଇଗଲା ପରେ ବସିଯିବ। ବସିଲା ପରେ
ହଉଛି ହେଲା ଆମର ହଁ।
ମହମବତୀ ହେଇଯିବ। କ'ଣ?
ଆଉ ଗୋଟେ ଏତିକି କରିମୁ, ଆଉ ଗୋଟେ।
ହାତ ଦେବୁନି, ସେ ତରଳିକିରି ସେ ଆପେ ଆପେ ଶୁଖିଯାଉ।
ଓ।
ଛାଇ ଛାଇ ହେଇଗଲାଣି ପାଣି। ଥଣ୍ଡା ହେଇଗଲାଣି।
ଚାମଚ ରଖନି।
କ'ଣ ସେ?
ପ୍ଲେନ୍।
ଏତିକି ଲେଖା ନେଇଛୁ?
କେତେ?
କେତିକି ଲେଖା ନେଇଛନ୍ତି ଦେଖନ୍ତୁ, ଅଧ ତାଟିଆ ଲେଖା ନେଇଛନ୍ତି। ସେ ତାକୁ ଶୁଖିଲା ଖାଇକିରି ତାକୁ ସବୁ ପକେଇଲାଣି। ତା ଦେହରେ ପାଣି ପକା।
ମୁଁ ଶୁଖିଲା ଖାଉନି, ମୁଁ ଦେଖ ପାଣି କରି।
ପାଣି ପକା ତା ଦେହରେ। ପୁଣି ଶୁଖିଲା ଖାଉଛି, ତଣ୍ଟର ନାଗି ଆସେ। 6ଟା ବାଜିବ ଏখানে, ଶୀଘ୍ର ପାଠ ପଢ଼ତେ ବସ। କମ୍ପ୍ଲେନଟା ପିଇ ଦେ, ଶୀଘ୍ର ପାଣି ପକା।
ପାଣି ଟଙ୍କା ପାଇଁ।
ଦେଖ, ଠିପିର ସେ ଗଡ଼େଇକିରି ଠିପିଏ ପକେଇଲା। ଏତିକି ପାଣି ଚୁରୁକା ପାଣି ହବ ସେ? ଏତିକି ଟିକିଏ ପାଣି ହବ ସେ? ପାଣି ଆହୁରି ପକା, ପାଣି ଆହୁରି ପକା।
ଦୀପ ଆମେ ବନେଇଥିଲୁ, ଦେଖନ୍ତୁ।
ଦୀପ ହେଇଯାଇଛି ଦେଖନ୍ତୁ, ଶୁଖି ଯାଇଛି ପୁରା।
କେତେ ସୁନ୍ଦର, ପୁରା ପ୍ଲେନ୍, ପୁରା ନରମ। ଯଦି
ଏଇବାର ଜଳିବ।
ମହମବତୀ ଯଦି ବଞ୍ଚିକି ଥିବ, ଦୀପର ତରଳେଇ ଦେଇକି ସେଥିରେ ସଞ୍ଜବତୀ ଗୋଟେ ପକେଇଦେବେ, ଏଭଳିଆ ହେଇଯିବ, ଜଳେ। ୱେଷ୍ଟ କରିବେନି ଜିନିଷକୁ।
କହୁଛି ନଷ୍ଟ କରିବେନି। ଆଉ ତାକୁ ଏଇଭଳିଆ ତାକୁ ଘିନି ଆସିକି ଦୀପ ଥିନେ ଦୀପର ପକେଇ ଦେଇକି ତରଳି ଦେଇକି ସଳିତା ଦେଇଦେଲେ ତାପରେ ଆଉ ଥରେ ପୁଣି ତାକୁ ଜଳେଇ ପାରିବେ। ତା ପାଣି ପକେଇଦେ। ମୋ ବାପା ପାଣି ପକେଇ ଦେଇକି ତାକୁ ଶୀଘ୍ର ପିଇ ଦେଇକି ପାଠ ପଢ଼ିବା ଆସ। ଆଣିଛନ୍ତି ଠାକୁର। ଗୋଟେ
ଆମର ପାଁପଟ।
କୋଉଟା ଆଣିଲେ? ଏଇ ଠାକୁରଟା ନା? ହୁଁ, ଏଇଟାକୁ ସାଇଡ୍ କରିଦେଇଛନ୍ତି, ଇଆଡ଼କୁ ସାଇଡ୍ କରିଦେଇକି ରଖିଛନ୍ତି। କେତେ ଗୁଡ଼ା ଠାକୁର ରହିଗଲାଣି। ଆଜି ଗୋଟେ ଆଣିଲେ ସନ୍ଧ୍ୟାବେଳେ।
ସାଇଜ କରିଦଉଛୁ।
ଆମ ଚନ୍ଦନ ସାଇଜ୍ କରିଦଉଛି। ଆହୁରି ଆଣିବେ ଠାକୁର ସବୁ, ସେଥିପାଇଁ ଆମର ଚନ୍ଦନ ତାକୁ ସାଇଜ୍ କରିକି ଠାକୁରଙ୍କୁ ରଖୁଛି ନା। କାଲି ସନ୍ଧ୍ୟାବେଳେ 6ଟା ଆସିଥିଲେ, ପୁଣି ରାତିର ଆଣିକିରି 10ଟା 11ଟା ବେଳେ 3ଟା ରଖିଦେଇଥିଲେ। ଆଜି ପୁଣି ଏଇ ଗୋଟାକ ଆଣିକି ପୁଣି ଆଜି ରଖିଦେଲେ। କ'ଣ?
କାଖ।
ଦେଖନ୍ତୁ, ଆମର ବୁଢ଼ା କାଖ ହେଇଛି, କାଖ ହେଇଛି।